ସଙ୍କଟ ମଧ୍ୟରେ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ସେପ୍ଟେମ୍ବର 2026 ଯାଏଁ ଚିନି ରପ୍ତାନି ସମ୍ପୂର୍ଣ୍ଣ ବନ୍ଦ। ଜାଣନ୍ତୁ କାହିଁକି ନିଆଗଲା ଏଭଳି ପଦକ୍ଷେପ। ଘରୋଇ ବଜାରରେ ଚିନି ଦରକୁ ନିୟନ୍ତ୍ରଣରେ ରଖିବା ପାଇଁ କେନ୍ଦ୍ର ସରକାର ଆଜି ଏକ ବଡ଼ ଘୋଷଣା କରିଛନ୍ତି। ଦେଶରୁ କଞ୍ଚା, ଧଳା ଏବଂ ବିଶୋଧିତ ଚିନିର ରପ୍ତାନି ଉପରେ ତୁରନ୍ତ ପ୍ରଭାବରୁ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି। ଏହି ନିଷେଧାଦେଶ ସେପ୍ଟେମ୍ବର 30, 2026 ପର୍ଯ୍ୟନ୍ତ କିମ୍ବା ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଲାଗୁ ରହିବ ଏବଂ ଆଗକୁ ଏହା ଆହୁରି ବୃଦ୍ଧି ମଧ୍ୟ କରାଯାଇପାରେ। ବ୍ରାଜିଲ ପରେ ଭାରତ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଚିନି ଉତ୍ପାଦକ। ପୂର୍ବରୁ ସରକାର 1.5 ନିୟୁତ ମେଟ୍ରିକ୍ ଟନ୍ ଚିନି ରପ୍ତାନି ପାଇଁ ଅନୁମତି ଦେଇଥିଲେ। କିନ୍ତୁ ଏବେ ଏଲନିନୋ ପାଗ ଯୋଗୁଁ ମୌସୁମୀ ବାଧାପ୍ରାପ୍ତ ହେବା ସହ ପ୍ରମୁଖ ଆଖୁ ଚାଷ ଅଞ୍ଚଳରେ ଲଗାତାର ଦ୍ୱିତୀୟ ବର୍ଷ ପାଇଁ ଉତ୍ପାଦନ କମିବା ନେଇ ଆଶଙ୍କା ଦେଖାଦେଇଛି। ତେବେ ରପ୍ତାନି ବନ୍ଦ ହେବା ଦ୍ୱାରା ଦେଶ ଭିତରେ ଚିନିର ଯୋଗାଣ ବଢ଼ିବ ଏବଂ ବଜାରରେ ମୂଲ୍ୟ ବୃଦ୍ଧି ଉପରେ ରୋକ ଲାଗିବ। ବ୍ୟୁରୋ ରିପୋର୍ଟ, ଆଜିର ଖବର।